ଗୁଗଲରେ ଭୁଲରେ ବି ସର୍ଚ୍ଚ କରନ୍ତୁନି ଏହି ଜିନିଷ, ଆପଣଙ୍କ ଉପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ, ଏପରିକି ଜେଲ୍ ବି ଯିବାକୁ ପଡ଼ିପାରେ। ଆସନ୍ତୁ ଜାଣିବା ଏହାର କାରଣ। ଆଜିର ସମୟରେ ଗୁଗୁଲ ହେଉଛି ଆମର ଷଷ୍ଠ ଇନ୍ଦ୍ରିୟ, ଆମର teacher, manager, friend, philosopher, guide ସବୁକିଛି। ପ୍ରଥମେ ଲୋକେ ଯେଉଁ କଥା ପାଇଁ ଲାଇବ୍ରେରୀରେ ଘଣ୍ଟା ଘଣ୍ଟା ସମୟ ନେଉଥିଲେ, ସେହି ସବୁ ବିଷୟରେ ବର୍ତ୍ତମାନ ଗୁଗୁଲରେ ସହଜରେ ଜାଣିପାରୁଛନ୍ତି। ହେଲେ ଗୁଗୁଲରେ ଭୁଲରେ ବି ସର୍ଚ୍ଚ କରନ୍ତୁନି ଏହି ଜିନିଷ, ଆପଣଙ୍କ ଉପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ, ଏପରିକି ଜେଲ୍ ବି ଯିବାକୁ ପଡ଼ିପାରେ। ଆସନ୍ତୁ ଜାଣିବା ଏହାର କାରଣ। ଅଫିସରେ, କ୍ଲାସରେ, ବିଛଣାରେ, ବାଥରୁମରେ, କେଉଁଠି ବି ହେଉନା କାହିଁକି, ପାଖରେ ଫୋନ୍ ଥିଲେ ଗୁଗୁଲ ସବୁବେଳେ ଆମ ପାଖରେ ଥାଏ। ଯେଉଁଠି ଚାହିଁଲେ ସେଇଠି ଗୁଗୁଲ କରି ସବୁ ପ୍ରଶ୍ନ ଉତ୍ତର ଆମେ ପାଇପାରୁଛେ। ତେବେ କିଛି ଜିନିଷ ଏମିତି ଅଛି ଯାହାକୁ ସର୍ଚ୍ଚ କରିବା ଅପରାଧ ଅଟେ। ଯଦି ସର୍ଚ୍ଚ କରିବେ ତେବେ ଅସୁବିଧାରେ ପଡ଼ିପାରନ୍ତି। ପ୍ରଥମ ହେଲା ଗର୍ଭପାତ କେମିତି କରାଯାଏ। ଆଜିର ସମୟରେ ଏହା ହେଉଛି ବହୁତ ସେନ୍ସିଟିଭ୍ ଇସ୍ୟୁ। ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ପେଟରେ ଥିବା ଶିଶୁର ଲିଙ୍ଗ ଜାଣିବାକୁ ଚାହାନ୍ତି, ଆଉ ଯଦି ଝିଅ ଜଣାପଡ଼େ ତେବେ ଗର୍ଭପାତ କରାନ୍ତି, ଯାହା ବହୁତ ବଡ଼ ଅପରାଧ ଅଟେ। ସେଥିପାଇଁ ସମସ୍ତେ ଗୁଗୁଲରେ ଏହାକୁ ସର୍ଚ୍ଚ କରନ୍ତି। ମାତ୍ର ଆପଣଙ୍କୁ ଏ ସଂକ୍ରାନ୍ତରେ ସବିଶେଷ ତଥ୍ୟ ଗୁଗୁଲରେ ମିଳିବ ନାହିଁ। ଏହାପରେ ଆସିବ ପ୍ରେସର କୁକର ବୋମା ପ୍ଲସ୍ ବ୍ୟାକ୍ ପ୍ୟାକ୍। 2013ରେ ଜଣେ ବ୍ୟକ୍ତି ପ୍ରେସର କୁକର ବୋମା ସହିତ ବ୍ୟାକ୍ ପ୍ୟାକ୍ ଏକା ସାଙ୍ଗରେ ସର୍ଚ୍ଚ କରିଥିଲେ। ଏହା ପଛରେ କିଛି କାରଣ ନଥିଲା, ବାସ୍ ନିଜ ଇଚ୍ଛା ପାଇଁ ସେ ଏମିତି ସର୍ଚ୍ଚ କରିଥିଲେ। ହେଲେ ତାଙ୍କର ଏହି ଇଚ୍ଛା ଦୁଆର ମୁହଁରେ ପୋଲିସ ଆଣି ଛିଡ଼ା କରିଦେଲା। ପୋଲିସକୁ ଲାଗିଲା ଏହି ବ୍ୟକ୍ତି ଜଣକ ଟେରରିଷ୍ଟ ବୋଲି, କାରଣ ଏମିତି ଜିନିଷକୁ ଲୋକେ କୋଡ୍ ଶବ୍ଦରେ ବ୍ୟବହାର କରନ୍ତି। ଚାଇଲ୍ଡ ବାର୍ଥ, କିଛି ଲୋକ କେମିତି ଅଛନ୍ତି ଯେ ଗୁଗୁଲରେ ପିଲା କେମିତି ଜନ୍ମ ହୁଏ ତାକୁ ସର୍ଚ୍ଚ କରନ୍ତି। ଆଉ ଯଦି ଏମିତି ଆପଣ କରନ୍ତି ତେବେ ପରେ ଭାବିବେ, ଯଦି ମୁଁ ସର୍ଚ୍ଚ କରିନଥାନ୍ତି ଭଲ ହୋଇଥାନ୍ତା। କାରଣ ଯେଉଁ ମହିଳା ଗର୍ଭବତୀ ସମୟରେ ଚାଇଲ୍ଡ ବାର୍ଥକୁ ଗୁଗୁଲ କରନ୍ତି, ସେମାନଙ୍କର ମାନସିକ ସ୍ଥିତି ବିଗିଡ଼ିଯାଏ, ଏମିତିକି ସେମାନେ ପ୍ୟାନିକ୍ ବି ହୋଇଯାଆନ୍ତି। ଏହି କଥା ଗବେଷଣାରୁ ଜଣାପଡ଼ିଛି। ସେଇଥିପାଇଁ ଏହି ଜିନିଷ କେବେ ସର୍ଚ୍ଚ କରନ୍ତୁ ନାହିଁ କିମ୍ବା ଗର୍ଭବତୀ ମହିଳାଙ୍କୁ ସର୍ଚ୍ଚ କରିବାକୁ ବି ଦିଅନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।